Audio Jungle. Audio Jungle.
ଏଇ କୋଭିଡ-୧୯ ବାଇକ୍ ଦେଖିଲା ପରେ ପୁଣି ଥରେ ଆଖି ଆଗରେ ନାଚି ଯାଉଛି ସେଇ ମହାମାରୀ କରୋନାର କରାଳ ରୂପ। ମହାମାରୀ କରୋନାର ମୃତ୍ୟୁର ବିଭୀଷିକା, ମଶାଣିରେ ଅହରହ ଜଳୁଥିବା ଜୁଇଚିତା, ହଜାର ହଜାର ଲୋକ ଅନାଥ ଆଉ ସଂସାର ଉଜୁଡ଼ି ଯାଉଥିବାର ଅକୁହା କଥା ଓ ବ୍ୟଥା ସବୁକିଛି ଏଇ ବାଇକ୍ ପୁଣି ଥରେ ଜଳ ଜଳ କରି ଚେତେଇ ଦେଉଛି। ଯେଉଁ କରୋନା ଦିନେ ବିଶ୍ୱବାସୀଙ୍କ ନିଦ ହଜାଇ ଦେଇଥିଲା, ଭୟରେ ଥରହର କରେଇ ଦେଇଥିଲା, ସେଇ କୋଭିଡ-୧୯ ନାଁରେ ଆସିଛି ବାଇକ୍। କଥାଟି ଅଖାଡ଼ୁଆ ଆଉ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଜଣେ ଯୁବକ ତାଙ୍କ ମୋଟର ସାଇକେଲର ନାଁ ଦେଇଛନ୍ତି କୋଭିଡ-୧୯। ଯୁବକ ଜଣକ କୋଭିଡ-୧୯ ଲେଖାଯାଇଥିବା ବାଇକ୍ ଉପରେ ବସିଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କୋଭିଡ ଏଇ ନାଁ ଧରିଲେ ପ୍ରତ୍ୟେକ ବିଶ୍ୱବାସୀଙ୍କ ମନରେ ଆସୁଥିଲା କୋକୁଆ ଭୟ। ସାଇ ପଡ଼ିଶା ତ ଦୂରର କଥା, ନିଜ ପରିବାର, ରକ୍ତ ସମ୍ପର୍କ ଠାରୁ ବି ଦୂରେଇ ରହିବାକୁ ପଡୁଥିଲା। ବାପାଠାରୁ ଝିଅ, ମା ଠାରୁ ପୁଅ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ସମସ୍ତେ ଦୂରତା ଅବଲମ୍ବନ କରୁଥିଲେ। ଏଇ ମହାମାରୀ କରୋନା କେତେ ଯେ ଜୀବନ ନେଇଛି ତାର ହିସାବ ନାହିଁ। ଦିନ ରାତି 24 ଘଣ୍ଟା ଜୁଇର ନିଆଁ ଥମିବାର ନାଁ ଧରୁନଥିଲା। ଏଣେ କରୋନାର ମୁକାବିଲା ପାଇଁ ସରକାର ବି କଡ଼ାକଡ଼ି ନିୟମ କଲେ। ସରକାରୀ ଅଫିସ ଠାରୁ ଦୋକାନ ବଜାର ସବୁକିଛି ବନ୍ଦ ରହିଲା। ଲୋକଙ୍କୁ କୋଭିଡରୁ ବର୍ତ୍ତିବା ପାଇଁ କଡ଼ାକଡ଼ି ନିୟମ ଜାରି ହେଲା। ଯେତେବେଳେ କରୋନା ଟୀକା ଆସିଲା, ସେତେବେଳେ କୋହଳ ହେଲା ନିୟମ। ଧୀରେ ଧୀରେ ଲକଡାଉନ, ସଟଡାଉନ ଖୋଲିବା ଲାଗିଲା। ସ୍ୱାଭାବିକ ହେଲା ଜୀବନଯାତ୍ରା। ଏବେ କିନ୍ତୁ କରୋନାକୁ ବା କୋଭିଡକୁ ଡର ନାହିଁ, କାରଣ ଏହାର ମୁକାବିଲା କରିବା ପାଇଁ ଆମ ସରକାର ପ୍ରସ୍ତୁତ କରିସାରିଛନ୍ତି ଟୀକା। ଯେଉଁ କରୋନା ଦିନେ ବିଶ୍ୱବାସୀଙ୍କୁ ଥରହର କରିଥିଲା, ସେଇ କୋଭିଡ-୧୯ ନାଁରେ ବାଇକ୍ର ନାଁ ରହିଛି।